କେବଳ ତୁମୁଡ଼ିବନ୍ଧରେ ନୁହେଁ, ଗୋଛାପଡ଼ାରେ ମଧ୍ୟ ପୋଲିଂ କର୍ମଚାରୀଙ୍କୁ ଟାର୍ଗେଟ କରିଥିଲେ ମାଓବାଦୀ। ଆଉ ମାଓବାଦୀଙ୍କ ଭୟରେ ପୋଲିଂ କର୍ମଚାରୀ ଇଭିଏମ୍ ଧରି ରାତି ରାତି ଜଙ୍ଗଲ ଭିତରେ 15 କିଲୋମିଟର ପାହାଡ଼ ଚଢ଼ି ଫେରିଥିଲେ। ଏମାନେ ହେଉଛନ୍ତି ସେହି ପୋଲିଂ ଟିମ୍, ଯେଉଁ ପୋଲିଂ ଟିମ୍ ଉପରେ 17 ତାରିଖ ଦିନ ଆକ୍ରମଣ କରିଥିଲେ ମାଓବାଦୀ। କନ୍ଧମାଳ ଗୋଛାପଡ଼ା ଥାନା ଅନ୍ତର୍ଗତ ବାରମାଲା 12 ନମ୍ବର ବୁଥରେ ଗତକାଲି 4ଟାରେ ଭୋଟିଂ ସରିବା ପରେ ସୁରକ୍ଷା ଦୃଷ୍ଟିରୁ ରାସ୍ତାରେ ଗାଡ଼ି ଯୋଗେ ଫେରିନଥିଲେ ପୋଲିଂ କର୍ମଚାରୀ। ମାଓ ଆକ୍ରମଣ ଭୟ ଥିବାରୁ ଏସ୍ଓଜି ଯବାନଙ୍କ ସୁରକ୍ଷା ବଳୟ ଭିତରେ ପାହାଡ଼ ଚଢ଼ି ଜଙ୍ଗଲ ଅତିକ୍ରମ କରି ଏହି ଟିମ୍ ଫେରିଛନ୍ତି। ରାତିରେ ପାହାଡ଼ ଚଢ଼ିବା ବେଳେ ବର୍ଷା ଏମାନଙ୍କୁ ନାକେଦମ କରିଛି। ପାଦେ ପାଦେ ମାଓବାଦୀଙ୍କ ଲ୍ୟାଣ୍ଡମାଇନ୍ର ଭୟ ଥାଇ ମଧ୍ୟ ଅପରାହ୍ନ 4ଟାରୁ ଏସ୍ଓଜି ଯବାନଙ୍କ ସହାୟତାରେ ଚାଲିବା ଆରମ୍ଭ କରିଥିଲେ ପୋଲିଂ କର୍ମଚାରୀ। ଆଜି ସକାଳ 8ଟା ସମୟରେ ପୋଲିଂ କର୍ମଚାରୀ ବାନ୍ଦାପଡ଼ାରେ ପହଞ୍ଚିଥିଲେ। ପରେ ସେମାନଙ୍କୁ ସୁରକ୍ଷିତ ଭାବେ ଫୁଲବାଣୀରେ ପହଞ୍ଚାଯାଇଛି।
ପ୍ରାୟ ଶୋଇନାହାନ୍ତି ସମସ୍ତେ, ବସିକିରି ଚୁପଚାପ ବସିକିରି ଭଗବାନ ଖାଲି ଡାକିକିରି ଆମେ କେମିତି ଆମର ଆଜି ରାତିଟା କଟିଯିବ। କାହିଁ ସେ ରାତିଟା ହିଁ ଆମକୁ ବେଶୀ ଭୟ ଲାଗିଲା, କାହିଁ ସେଠି ଯଦି ହେଇଛି ସନ୍ଧ୍ୟା ରାତିରେ ଆମର କିଛି ପ୍ରୋବ୍ଲେମ୍ ହେଇପାରେ। ତେଣୁ ଆମେ ବହୁତ ଭୟଭୀତ ଥିଲୁ, ପୁରା ଟିମ୍ ଭୟଭୀତ ଥିଲୁ। ଆଉ ପ୍ରାୟ କିଏ ଶୋଇନାହାନ୍ତି, ସମସ୍ତେ ବସିକିରି ଆମେ ଭଗବାନ ହିଁ ଖାଲି ଡାକୁଥିଲୁ।
ଖାଇବା ପିଇବା ବି ଇଚ୍ଛା ହେଉନଥାଏ, କେମିତି ଭୋଟିଂ ସାରିବୁ। ଆଉ ତାପରେ ଭୋଟିଂ ଦିନ ବି ଆମକୁ ଯେଉଁ ସେ ଗାଁ ଲୋକମାନେ ସବୁ ଆସି କହିଦେଲେ ଯେ ପୁଣି ଗଛ ପଡ଼ିଯାଇଛି ବୋଲି, ଆହୁରି ଭୟଭୀତ ହେଇଗଲୁ। ଶେଷରେ ବି ଆମେ ଡିସିସନ୍ ନେଇଥିଲୁ, ଯଦି ପ୍ରୋଟେକ୍ସନ୍ ନ ମିଳେ ବାଧ୍ୟ ହୋଇ ଆମେ ସେଠି ରହିବୁ ବୋଲି। ଯାହା ହଉ, ସରକାର ବି ଆମକୁ ପ୍ରୋଟେକ୍ସନ୍ ଦେଇଛନ୍ତି ଏବଂ ଏସ୍ଓ ଯବାନମାନଙ୍କୁ ବହୁତ ଧନ୍ୟବାଦ ଦେବି। ସେମାନେ ମଧ୍ୟ ବହୁତ ଆମକୁ ସାହାଯ୍ୟ କରିଛନ୍ତି ଏବଂ ଆମକୁ ଧରିକି ମଧ୍ୟ ଆଣିଛନ୍ତି ହାତରେ।
ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସୁଜିତ ବେହେରା। ସୁଜିତ, ରାତି ସାରା ଚାଲିଛନ୍ତି ପୋଲିଂ ଅଧିକାରୀ ଏବଂ ଯେଉଁଭଳି ଭାବେ ମାଓବାଦୀମାନେ ଗଛ ପକାଇ ରାସ୍ତାକୁ ଅବରୋଧ କରିଥିଲେ, କେଉଁଠି ନା କେଉଁଠି ଯେଉଁମାନେ ରହିଥିଲେ ଅଧିକାରୀ, ଯେଉଁମାନେ ରହିଥିଲେ ପୋଲିଂ ଅଧିକାରୀ, ସେମାନେ ଭୟଭୀତ ହୋଇଯାଇଥିଲେ। କିନ୍ତୁ ଅନ୍ୟପଟେ ସୁରକ୍ଷା ବ୍ୟବସ୍ଥା କଥା ଯଦି ଆଲୋଚନା କରିବା, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା ଏବଂ ସେମାନଙ୍କୁ ସୁରକ୍ଷିତ ଭାବରେ ସୁରକ୍ଷିତ ସ୍ଥାନରେ ପହଞ୍ଚାଯାଇଛି। ଅପଡେଟ୍ ଖବର କ'ଣ ରଖୁଛନ୍ତି ଆପଣ?
ଦେଖନ୍ତୁ ସୌମ୍ୟା, ଯେତେବେଳେ 2017, 2019ର ଦ୍ୱିତୀୟ ପର୍ଯ୍ୟାୟର ଇଲେକ୍ସନ 18 ତାରିଖ ଥିବା, ସେଥିପାଇଁ 17 ତାରିଖରୁ ତାଙ୍କୁ ସେନ୍ସିଟିଭ ଏରିଆ ବୋଲି ତାଙ୍କୁ ଆଗରୁ ବାରାଲାହାକୁ ନେଇକି ଯାଇଥିଲେ। ତାପରେ ସେମାନେ ଯେତେବେଳେ ତା 12ଟା ବେଳେ ଯେତେବେଳେ ପହଞ୍ଚିଛନ୍ତି, ତାଙ୍କ 2-3 ଘଣ୍ଟା ପରେ ଶୁଣିଲେ ଯେ ସେଇଠି ବମ୍ ଇଏ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହେଇଛି। ତାପରେ ସେମାନେ ସେଥିରେ ଭୟଭୀତ ହେଇଛନ୍ତି। ତାପରେ ତାଙ୍କ 18 ତାରିଖ ଦିନ ସେମାନେ ଶାନ୍ତିପୂର୍ଣ୍ଣ ଭାବରେ ଭୋଟ ଗ୍ରହଣ କରିଛନ୍ତି। ଭୋଟ ଗ୍ରହଣ କରିସାରିଲା ପରେ 4:30ଟା ବେଳୁ ଏସ୍ଓଜି ମାନେ ଆସି ତାଙ୍କୁ କହିଲେ, ବେଗି ପ୍ୟାକିଂ କରନ୍ତୁ, ଆମେ ଯିବା। ସାଙ୍ଗେ ସାଙ୍ଗେ ସେମାନେ କଣ ହେଇଛି ବୋଲି ଯେତେବେଳେ ବୁଝିଲେ ନା ରାସ୍ତାରେ ଗଛ ପଡିଛି ଆଉ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ, ଲ୍ୟାଣ୍ଡମାଇନ୍ ଚାରିଆଡେ ବିଛା ହେଇଛି, ସେଥିପାଇଁ ଆମ ସହିତ ଯିବା ପାଇଁ ବାହାରିଲେ। ତାପରେ ସେମାନେ ଜଙ୍ଗଲ
ନିହାତି ରୂପେ ସୁଜିତ, ଆପଣ ଯେଉଁଭଳି ଭାବେ ଆଲୋଚନା କରୁଛନ୍ତି, ରାତି ସାରା ପୋଲିଂ ଅଧିକାରୀ ଚାଲିଛନ୍ତି ଏବଂ ଯେଉଁଭଳି ଭାବେ ସେମାନେ ସୁରକ୍ଷିତ ଭାବରେ ବର୍ତ୍ତମାନ ସମୟରେ ସୁରକ୍ଷିତ ସ୍ଥାନରେ ପହଞ୍ଚି ସାରିଛନ୍ତି, ଫୁଲବାଣୀରେ ପହଞ୍ଚି ସାରିଛନ୍ତି, ସେମାନେ ଆଶ୍ୱସ୍ତ ଅଛନ୍ତି। ଏବଂ ସୁରକ୍ଷା ବ୍ୟବସ୍ଥା କଥା ଯଦି ଆଲୋଚନା କରିବା, ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି ଏବଂ ପୁରାପୁରି ସୁରକ୍ଷା ବଳରେ ତାଙ୍କୁ ଫୁଲବାଣୀରେ ପହଞ୍ଚାଯାଇଛି। ବହୁତ ବହୁତ ଧନ୍ୟବାଦ ସୁଜିତ, ଆପଣଙ୍କର ତମାମ ସୂଚନା ପାଇଁ।